Hi friends, good afternoon. Welcome to a new video. ତ ଆଜି ମୁଁ ଆସିଛି ପୁଣି ଗଛ ଲଗେଇବା ପାଇଁ। କିଛି ଚାରା ଗଛ କଟିଙ୍ଗସ୍ ରଖିଥିଲି, ତ ସେଇଆକୁ ଲଗେଇବି। ସକାଳୁ ଲଗେଇଥାନ୍ତି, କିନ୍ତୁ ବହୁତ ଜୋରେ ବର୍ଷା ହେଲା, ତ ସେଥିପାଇଁ କିଛି କରିହେଲାନି। ତ ଏବେ ଆସିଛି, ସେସବୁକୁ ଲଗେଇବି। ଆଉ ଏସବୁ ଏମିତି ହିଁ ଅସଜଡ଼ା ହେଇକି ପଡ଼ିଛି। ଯେହେତୁ ଜୋର ବର୍ଷା ହେଲା ସକାଳୁ, କିଛି ବି ଆରେଞ୍ଜମେଣ୍ଟ ହେଇପାରିଲାନି। ଦେଖନ୍ତୁ, କାଲି ଏଇଟା କଢ଼ ହେଇଥିଲା, ଆଜି କେତେ ସୁନ୍ଦର ଭାବେ ଫୁଟିଛି। ବହୁତ ସୁନ୍ଦର ଦେଖାଯାଉଛି ଏଇଟା। ଆଉ ଏଠି ହ୍ୱାଇଟ୍ର ବି ଫୁଟିଛି ଗୋଟେ। ତ କାଲି ବାସ୍ ଏଇ ଦୁଇଟା କୁଣ୍ଡ ମୁଁ ସଜାଡ଼ିଥିଲି, ତ ଆଉ କିଛି ବି ସଜାଡ଼ି ହେଲାନି। ତ ଆଜି ମୁଁ ଏତିକି କଟିଙ୍ଗସ୍ ରଖିଛି, ୟାକୁ ସବୁ ମୁଁ ଲଗେଇବି। ୟାକୁ ସବୁ ମୁଁ ସକାଳେ ଯୋଗାଡ଼ କରିଥିଲି ଲଗେଇବା ପାଇଁ, କିନ୍ତୁ ଯେହେତୁ ଜୋର ବର୍ଷା ହେଲା, ତେଣୁ ଲଗେଇ ହେଲାନି। ତ ଏବେ ସେଗୁଡ଼ା ସବୁ ଲଗେଇବି। ତ ଏଇଠି ମୋର କିଛି ଗେଣ୍ଡୁ ଗଛ ଥିଲା, ତ ମୁଁ ଏଥିରୁ କାଟିକି ରଖିଛି ଲଗେଇବା ପାଇଁ କିଛି ଡାଳ। ଆଉ ଏଇଠି ମୁଁ ଗୋଟେ ମୟୂରପଙ୍ଖ ଗଛ ଯୋଗାଡ଼ କରିଛି। ଏଟାର କଣ୍ଡିସନ୍ ବହୁତ ଖରାପ ଅଛି, ତ ୟାକୁ ଲଗେଇବି। ଜାଣିନି ବଞ୍ଚିବ କି ନାହିଁ, ତଥାପି ଲଗେଇବା, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଡେରି ନକରି ଯିବା, ଆମେ କଟିଙ୍ଗସ୍ ଗୁଡ଼ାକ ଲଗେଇଦେବା। ତ ଏଠି କାଲି ଯେଉଁ ଗଛ ସବୁ ଲାଗିଥିଲା, ବହୁତ ଜୋରେ ବର୍ଷା ହେଇଛି, ସେଥିପାଇଁ ଏଟା ସବୁ ଫ୍ରେଶ୍ ଅଛି, ସତେଜ ଅଛି। ତ ମୁଁ ଏଇଠି ଆଉ କିଛି ବି ବାଲି ପଲିଥିନରେ ପୂରେଇକି ରଖିଦେଇଛି। ଏଇଟା ହେଉଛି ଗୋଟେ ପଟ୍, ଯେଉଁଟାକି ହୋମରେ କାମରେ ଲାଗିବ ବୋଲିକି ଆସିଥିଲା। ତ ହୋମ ସରିଲା ପରେ ଏଇଟା ଫୋପଡ଼ା ହେଇଥିଲା, ତ ମୁଁ ସେଇଟା ଗୋଟେ ଆଣିଛି, ବାଲି ପୁରେଇ ରଖିଛି। ଆଉ ଏଇଟା ହେଉଛି ଆମର ଯେଉଁ ଡବଲ ହିରନ୍ ସୋରିଷ ତେଲର ପ୍ୟାକେଟ୍, ତ ମୁଁ ତାକୁ ଏଭଳିଆ ଗ୍ରୋ ବ୍ୟାଗ୍ କରିକି ବନେଇ ଦେଇଛି। ଆଉ ଏଇଟା ହେଉଛି ମିଶୋର ଜରି, ଯେଉଁଥିରେ କି ଆମର ପାର୍ସଲ ସବୁ ଆସେ। ତ ଏଇଟା ବି ସେଇ ମିଶୋରୁ ହିଁ ଆସିଥିଲା। ଆଉ ଏଇଟା ହେଉଛି ଛୋଟ ସାଇଜ୍ ଯେଉଁ ଅଟା ପ୍ୟାକେଟ୍, ଏଇଟା ସେଇ ଜରି, ଏଥିରେ ବି ମୁଁ ବନେଇ ଦେଇଛି। ତ ଏଥିରେ ସବୁ ଲଗେଇବା କଟିଙ୍ଗସ୍। ତ ଏଇଟା ହେଉଛି, ଏଠି କିଛି ସେବତୀ କଟିଙ୍ଗସ୍ ଅଛି। ଏଇଟା ହେଉଛି ଗେଣ୍ଡୁ, ଆଉ ଏଇଟା ହେଉଛି ଟିକୋମା। ଆଉ ବାକି ଏଇଟାର ନାଁ କ'ଣ ମୁଁ ଜାଣିନି। ଯଦି ଆପଣମାନଙ୍କ ଭିତରୁ କିଏ ଜାଣିଛନ୍ତି ଏଇଟାକୁ କ'ଣ, କେଉଁ ଗଛ କୁହାଯାଏ, ତ ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଏଇଟା ହେଉଛି ଡାଇନ୍ଥସ୍ ଗଛ, ଆଉ ୟାର ବି କିଛି କଟିଙ୍ଗସ୍ ଲଗେଇବା। ଆଉ ଏଇଟା ହେଉଛି ମିନିଏଚର ଟଗର ଗଛ, ତ ଏଥିରୁ ବି କିଛି କଟିଙ୍ଗସ୍ ତିଆରି କରିବା। ତ ଚାଲନ୍ତୁ ଲଗେଇବା। ଆଉ ଇଏ ହେଉଛି କିଛି ନୀଳକଣ୍ଠର କଟିଙ୍ଗସ୍, ତ ୟାକୁ ବି ମୁଁ ଆଣିଛି ଲଗେଇବା ପାଇଁ। ତ ଫାଷ୍ଟ ମୁଁ ସେବତୀକୁ ଲଗେଇଦେବି। ତ ୟାକୁ ମୁଁ ଛୋଟ ଛୋଟ ସାଇଜ୍ କରି କାଟି ଦେଇଛି, ଆଉ ତଳୁ ମୁଁ କିଛି ପତ୍ର ଆର ଆଉ ତଳୁ ୟାର କିଛି ଲିଭ୍ସ ମୁଁ କାଟି ଦେଇଛି। ତ ୟାକୁ ଲଗେଇଦେବା। ଏଇଟା ବହୁତ ଜଲ୍ଦି ଗ୍ରୋ ହେଇଯିବ। ସେବତୀ ବାଲିରେ ପୋତିଲେ ବହୁତ ଶୀଘ୍ର ହେଇଯାଏ। 5ରୁ 6 ଦିନ ଭିତରେ ଆର ରୁଟ୍ ଚାଲି ଆସିବ। ଆଉ ଏଥିରୁ ବି ମୁଁ କିଛି କଟିଙ୍ଗସ୍ ନେଇଛି, ତ ୟାର ନାଁ ବି ମୁଁ କ'ଣ ଜାଣିନି। ଯଦି ଆପଣ ଜାଣିଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟରେ କହିବେ। ଏଥିରେ ବହୁତ ସୁନ୍ଦର ସୁନ୍ଦର ଫୁଲ ହେଇଥାଏ, ଏଇ ଟାଇପ୍ର ଫୁଲ ହୁଏ ସେ ଗଛରେ। ତ ୟାର ନାଁ କ'ଣ ଯଦି ଜାଣିଛନ୍ତି ଆପଣ କମେଣ୍ଟରେ କହିବେ। ତ ମୁଁ ୟାର ନାଁ ବିଲକୁଲ ବି ଜାଣିନି। ସକାଳୁ ବର୍ଷା ହେଉଥିଲା, ଏବେ ଯେମିତି ମୁଁ କଟିଙ୍ଗସ୍ ଲଗାଇବା ପାଇଁ ଆସିଲି, ଏବେ ବି ବର୍ଷା ହେଲାଣି ଜୋରେ। ତ ଜଲ୍ଦି ଜଲ୍ଦି ଲଗେଇ ଦେଇ ପଳେଇବା। ଯେହେତୁ ଏଇଟା ବର୍ଷା ଦିନ ଅଛି, ଆପଣ ଯେକୌଣସି ପ୍ରକାରର ବି କଟିଂ ଲଗାଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଲଗେଇ ଦିଅନ୍ତୁ, ଏଇଟା ଶୀଘ୍ର ଗ୍ରୋ ହେଇଯିବ। ଖରା ଦିନେ ତ ବିଲକୁଲ ବି କଟିଙ୍ଗସ୍ ଗ୍ରୋ ହୁଏନି, ଯାହା ବି କଟିଙ୍ଗସ୍ ଲଗେଇବେ ସବୁ ଶୁଖିଯିବ। ଆଉ ଶୀତ ଦିନେ ଅଳ୍ପ ଅଳ୍ପ ହେଇଥାଏ, କିନ୍ତୁ ବର୍ଷା ଦିନେ ଆପଣ ଯେଉଁ ବି କଟିଙ୍ଗସ୍ ଲଗେଇବେ, ସେଟା ପୁରା ଇଜିଲି ବଞ୍ଚିଯିବ। ତେଣୁ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଯାହା ବି କଟିଙ୍ଗସ୍ ଲଗେଇବାର ଅଛି ଲଗେଇ ଦିଅନ୍ତୁ। ତ ବାସ୍, ଏହାକୁ କାଟିକି ଏମିତି ବାଲିରେ ଆପଣ ଜଷ୍ଟ ପୋତି ଦେବେ, କିଛି ବି କରିବାକୁ ପଡ଼ିବନି। ଯେହେତୁ ଆଜି ବର୍ଷା ହେଉଛି, ତେଣୁ ପାଣି ଦେବା ବି ଦରକାର ନାହିଁ, ଖାଲି ଲଗେଇଦେଲେ।
ଏହାର ରୁଟ୍ ଧରିଯିବ। ତାପରେ 5ରୁ 6 ଦିନ ଭିତରେ ଯେତେବେଳେ ଏହାର ରୁଟ୍ ହେଇଯିବ, ତ ମୁଁ ୟାକୁ ରିପୋଟିଂ କରିଦେବି, ସିଙ୍ଗିଲ୍ ସିଙ୍ଗିଲ୍ କରି ଲଗେଇଦେବି। ତ ଏଇଭଳି ଭାବେ ମୁଁ ଫାଷ୍ଟ ସବୁତିକ ଶେବତୀ ଚାରା, ସେବତୀର କଟିଂ ସବୁ ଲଗେଇଦେବି। ଯଦି ଆପଣଙ୍କ ପାଖରେ ବଜେଟ୍ କମ୍ ଅଛି ଆଉ ଆପଣ ଗାର୍ଡ଼େନିଂ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଏମିତି ତେଲ ଜରି, ଅଟା ଜରି ଆଉ ଅନୟୁଜ୍ ଡବା ସବୁ ସେଥିରେ ସବୁ ଆପଣ ଲଗେଇ ପାରିବେ। ପଇସା ଖର୍ଚ୍ଚ କରି କୁଣ୍ଡ କିଣିବା ଦରକାର ନାହିଁ ଆଉ ଗଛ ବି କିଣିବା ଦରକାର ନାହିଁ। ଆପଣଙ୍କ ପାଖରେ ଆପଣଙ୍କୁ ବହୁତ ସାରା କଟିଂସ୍ ମିଳିଯିବ, ଗଛ ମିଳିଯିବ। ଆପଣ ସେଇଥିରୁ କଟିଂସ୍ କରି ଆଣିକି ନିଜର ଗଛ ନିଜେ ତିଆରି କରିପାରିବେ। ତ ଗେଣ୍ଡୁ ଗଛ ବି ଆମର 4ରୁ 5 ଦିନ ଭିତରେ ୟା ଦେହରେ ବହୁତ ଭଲ ଭାବେ ଚେର ପଳେଇ ଆସିବ। ଆଉ ଗେଣ୍ଡୁ ଗଛ ଗୋଟେ ଏମିତି ଗଛ କି ଇଏ ବିଲକୁଲ ବି ମରେନି, କି ଆପଣ ତାକୁ ମାଟିରେ ଲଗାନ୍ତୁ କି ବାଲିରେ ଲଗାନ୍ତୁ, ଯେଉଁଥିରେ ବି ଲଗାନ୍ତୁ, ଏହାର ବହୁତ ଶୀଘ୍ର ଚେର ଧରିଯାଏ। ଆଉ ଗୋଟେ ଗଛରୁ ଆପଣ ବହୁତ ସାରା ଗେଣ୍ଡୁ ଗଛ ତିଆରି କରିପାରିବେ। ତ ଯେଉଁଠି ବି ଆପଣ ଗୋଟେ ବି ଗେଣ୍ଡୁ ଗଛ ମିଳୁଛି, ଆପଣ ତାକୁ ନେଇ ଆସନ୍ତୁ, ଏଥିରୁ ଢେର ସାରା ଗଛ ତିଆରି କରନ୍ତୁ। ତ ଏଇଭଳି ଭାବେ ମୁଁ ବହୁତ ସାରା କଟିଂସ୍ ଲଗେଇଦେବି ଆଉ ୟାର ଅପଡ଼େଟ୍ ବି ମୁଁ ସେୟାର କରିବି ଆପଣଙ୍କ ସହ। ଯେବେ ଇଏ ଚେର ହେଇଯିବ, ଆକୁ ମୁଁ ରିପୋର୍ଟ କରିବି। ଯେବେ ୟାର ଚେର ହେଇଯିବ, ମୁଁ ୟାକୁ ରିପୋର୍ଟିଂ କରିବି, ସେବେ ମୁଁ ଆପଣଙ୍କ ସହ ୟାର ଅପଡ଼େଟ୍ ନିଶ୍ଚୟ ସେୟାର କରିବି। ତ ଦେଖନ୍ତୁ, ମୁଁ ଏଠି ସବୁ କଟିଂସକୁ ଲଗେଇ ଦେଇଛି। ତ ଯେଉଁଗୁଡ଼ାକ ଶୀଘ୍ର ଚେର ଧରିବ, ମୁଁ ତାକୁ ମିକ୍ସ କରିକି ଲଗେଇଛି। ବାକି ଯେଉଁଗୁଡ଼ାକ ଟିକେ ହାର୍ଡ଼ି ପ୍ଲାଣ୍ଟ ଅଛି, ଚେର ଧରିବାକୁ ଲେଟ୍ ହେବ, ତ ମୁଁ ତାକୁ ସବୁ ଏଥିରେ ଲଗେଇ ଦେଇଛି। ତ ଯେହେତୁ ବର୍ଷା ହେଉଛି, ପାଣି ଦେବାର ଆବଶ୍ୟକତା କିଛି ନାହିଁ। ତଥାପି ଯେହେତୁ ମୁଁ ଲଗେଇଲି, ତ ତେଣୁ ଟିକେ ଟିକେ ପାଣି ଦେଇଦିଏ। ତ ୟାକୁ ବି ମୁଁ ଯେପର୍ଯ୍ୟନ୍ତ କି ଭଲସେ ଚେର ନ ହେଇଛି, ୟାକୁ ଛାଇରେ ହିଁ ରଖିବି। ଖରାରେ ରଖିଲେ ୟାର ପତ୍ର ସବୁ ଜଳିଯିବ, ତେଣୁ ଚେର ହେବା ପର୍ଯ୍ୟନ୍ତ ୟାକୁ ମୁଁ ଛାଇରେ ହିଁ ରଖିବି। ତ ଏବେ ମୁଁ ଏଇ ମୋରପଙ୍ଖ ଗଛକୁ ଲଗେଇବି। ତ ସେଥିପାଇଁ ମୁଁ ଏଠି ଏ କୁଣ୍ଡରେ କିଛି ମାଟି ଥିଲା, ତ ମାଟି ଆଉ କିଛି ଗୋବର ଖତ ନେଇଛି। ତ ଯେହେତୁ ବର୍ଷା ଦିନ, ମାଟି ପୁରା ଓଦା ଅଛି, ତ ସେଥିରେ ମୁଁ କିଛି ଗୋବର ଖତ ମିକ୍ସ କରିଦେଇଛି। ତାକୁ ମୁଁ ଭଲସେ ମିଶାଇ ଦେବି। ତାପରେ ମୁଁ ଏ ବାଲ୍ଟିରେ ହିଁ ମୋରପଙ୍ଖ ଗଛ ଲଗେଇଦେବି। କିଛି ମାଟି ଦେଇଦେବି ତଳେ। ତାପରେ ସେଥିରେ ମୋରପଙ୍ଖ ଗଛକୁ ରଖିଦେବି ଆଉ ୟାକୁ ପୁରା ଫିଲ୍ କରିଦେବି। ତ ମୁଁ ୟାକୁ ଫିଲ୍ କରିଦେଲି। ତ ଯେହେତୁ ବର୍ଷା ହେଉଛି, ତେଣୁ ପାଣି ଦେବାର କିଛି ଆବଶ୍ୟକତା ନାହିଁ। ତଥାପି ମୁଁ ଏଥିରେ ଟିକେ ପାଣି ଦେଇଦେବି ଆଉ ଆକୁ ବି ମୁଁ କିଛି ଦିନ ଛାଇରେ ରଖିବି। ଯେହେତୁ ଏଇଟା ରିପ୍ଲାଣ୍ଟ ହେଇଛି, ତ ସେ ସକ୍ରୁ ବାହାରିବା ପାଇଁ ୟାକୁ ଟିକେ ଟାଇମ୍ ଲାଗିବ। ଆଉ ସେମିତିରେ ବି ଗଛର ଅବସ୍ଥା ବହୁତ ଖରାପ ଅଛି, ତ ସେଥିପାଇଁ ମୁଁ ୟାକୁ କିଛି ଦିନ ଛାଇରେ ରଖିଦେବି। ଆଜି ସକାଳେ ମୁଁ ଏ ଗଛ ଗୋଟେ ପରିବା ବ୍ୟାଗରେ ଲାଗିଥିଲା, ତ ସେ ବ୍ୟାଗ୍ ଚିରି ଯାଇଥିଲା, ତ ସେଥିପାଇଁ ମୁଁ ଆକୁ ଆଣି ଏଇଠି ଲଗେଇ ଦେଇଛି। ତ ଏଠିରେ ଆହୁରି ମାଟି ଭରିବାକୁ ପଡ଼ିବ। ମାଟି ଟିକେ ଶୁଖିଲେ ମୁଁ କେଉଁଠୁ ମାଟି ଆଣି ସେଥିରେ ଖତ ମିଶାଇ ୟାକୁ ଫିଲ୍ କରିବି। ତ ସେ ପର୍ଯ୍ୟନ୍ତ ଏମିତି ହିଁ ଥିବ। ଏଇଟା ବହୁତ ବଡ଼ ହେଇଯାଇଛି ଏ ଗଛଟି। ଆଉ ଏଥିରେ ଗୋଟେ ହ୍ୱାଇଟ୍ର ଥୋପା ନଖପଚା ଗଛ ବି ଅଛି। ତ ବାସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖକୁ ତା'ର ନୋଟିଫିକେସନ୍ ପଳାଇବ ଆଉ ଆପଣ ସାଙ୍ଗେ ସାଙ୍ଗେ ଭିଡ଼ିଓକୁ ଦେଖିପାରିବେ।